ନମସ୍କାର, ଧରିତ୍ରୀ ବୁଲେଟିନକୁ ସ୍ୱାଗତ କରୁଛି ମୁଁ ନମିତା। ଆସନ୍ତୁ ନଜର ପକାଇବା କ'ଣ ରହିଛି ଆଜିର ହେଡଲାଇନ୍ସ। ଚତୁର୍ଥ ଦିନରେ ପହଞ୍ଚିଛି IT raid. ସରୁନି ଟଙ୍କା ଗଣତି, ଗଣା ହେବାକୁ ବାକି ଅଛି ଆହୁରି 136 ବ୍ୟାଗ ନୋଟ୍। ନିୟୋଜିତ ହୋଇଛନ୍ତି 50 ବ୍ୟାଙ୍କ କର୍ମଚାରୀ ଓ 25ଟି ମେସିନ୍। ପାରାଦୀପରେ ଜାହାଜରୁ କୋକେନ୍ ଜବତ ଘଟଣା, ତଦନ୍ତରେ ସହଯୋଗ ପାଇଁ ପହଞ୍ଚିଲେ ଟ୍ରାନ୍ସଲେଟର। ଭାଷାଗତ ସମସ୍ୟା ପାଇଁ ତଦନ୍ତ ଆଗେଇ ପାରୁନଥିବା ସୂଚନା। ଅଭିଯୋଗ କରିବା ପାଇଁ ପାଚେରୀ ଡେଇଁ 20 କିଲୋମିଟର ଚାଲିଲେ ଛାତ୍ର। ହଷ୍ଟେଲ ଛାଡ଼ି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଲେ 14 ଛାତ୍ର। ବିଦ୍ୟାଳୟ ଓ ହଷ୍ଟେଲର ଅବ୍ୟବସ୍ଥା ବିଷୟରେ କଲେ ଅଭିଯୋଗ। ବଦଳିବ ଶ୍ରୀଗୁଣ୍ଡିଚା ମନ୍ଦିରର ରୂପରେଖ। ଭିତର ପାଚେରୀରେ ସ୍ଥାନ ପାଇବ ଶ୍ରୀକୃଷ୍ଣଙ୍କ 16 କଳା। ଆନନ୍ଦ ବଜାରରେ ହେବ ନବକଳେବର। ମହାରାଷ୍ଟ୍ର ଓ କର୍ଣ୍ଣାଟକର ବଡ଼ ଧରଣର ଏନ୍ଆଇଏ ରେଡ୍। ଆତଙ୍କବାଦୀ ସଂଗଠନ ଆଇସିସ୍ ସହ ସମ୍ପର୍କ ଥିବା ଅଭିଯୋଗରେ 13 ଗିରଫ। ବର୍ତ୍ତମାନ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ଆଜି ଚତୁର୍ଥ ଦିନରେ ପହଞ୍ଚିଛି ଆୟକର ବିଭାଗର ଚଢ଼ଉ ଅଭିଯାନ। ଟିଟଲାଗଡ଼ ଦେଶୀ ମଦଭାଟିରେ ପୁଣି ଆଜି ସକାଳୁ ଆୟକର ବିଭାଗ ପକ୍ଷରୁ ଚଢ଼ଉ ଆରମ୍ଭ ହୋଇଛି। ଆଜି ଓ କାଲି ବ୍ୟାଙ୍କ ଛୁଟି ଥିବାରୁ ଟଙ୍କା ଗଣତି ତ୍ୱରାନ୍ୱିତ ହେବ ବୋଲି ସୂଚନା ଦେଇଛନ୍ତି ବଲାଙ୍ଗୀର ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କ୍ଷେତ୍ରୀୟ ଶାଖାର କ୍ଷେତ୍ରୀୟ ପରିଚାଳକ ଭଗତ ବେହେରା। ଆଜି 25ଟି ମେସିନ୍ରେ ଟଙ୍କା ଗଣତି ଜାରି ରହିଛି। ଆଉ 136ଟି ବ୍ୟାଗ୍ ଗଣିବାକୁ ବାକି ରହିଛି। ଟଙ୍କା ଗଣିବାକୁ 50 ବ୍ୟାଙ୍କ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଶୁକ୍ରବାର ରାତିରେ ବଲାଙ୍ଗୀର ସୁଦପଡ଼ା ମଦଭାଟି ମ୍ୟାନେଜର ବଣ୍ଟି ସାହୁଙ୍କ ଭଡ଼ା ଘରେ ଆୟକର ବିଭାଗ ପକ୍ଷରୁ ଚଢ଼ାଉ ଓ ତନାଘନା କରାଯିବା ପରେ ସେଠାରୁ 19ଟି ପେଟିରେ ଥିବା 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଜବତ କରାଯାଇଥିଲା। ଟଙ୍କା ଗଣିଲା ବେଳେ ମେସିନ୍ ଅଚଳ ହୋଇଯିବାରୁ ଅନ୍ୟ ବ୍ୟାଙ୍କରୁ ଏକାଧିକ ମେସିନ୍ ଅଣାଯାଇଛି। ଗଣତି ବେଳେ ସୁଦପଡ଼ା ମଦଭାଟି ମ୍ୟାନେଜର ବଣ୍ଟି ସାହୁ ଓ ରାକେଶ ସାହୁଙ୍କୁ ମଧ୍ୟ ବ୍ୟାଙ୍କରେ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିପରି ଟିଟଲାଗଡ଼ର ଜଣେ ମଦଭାଟି କର୍ମଚାରୀଙ୍କୁ ମଧ୍ୟ ବ୍ୟାଙ୍କକୁ ଅଣାଯାଇଛି। ଅନ୍ୟପଟେ ଆୟକର ବିଭାଗ ଏବେ ଜିଲ୍ଲାର ଅନ୍ୟ ମଦଭାଟି ଓ ମଦଭାଟି କର୍ମଚାରୀଙ୍କ ଭଡ଼ାଘର, ଗୋଦାମ ଘର ଓ ଅନ୍ୟ ଗୁପ୍ତ ଆଡ୍ଡାରେ ଚଢ଼ଉ ଯୋଜନା କରିଥିବା ଜଣାପଡ଼ିଛି। ଗତ 3 ଦିନ ହେବ କେବଳ ବଲାଙ୍ଗୀର ଜିଲ୍ଲାରୁ 300 କୋଟି ନଗଦ ଟଙ୍କା ଜବତ କରାଯାଇଛି। ଜାହାଜରୁ କୋକେନ୍ ଜବତ ଘଟଣା, ତଦନ୍ତରେ ସହଯୋଗ ପାଇଁ ପାରାଦୀପରେ ପହଞ୍ଚିଛନ୍ତି ଅନୁବାଦକ। ଭାଷାଗତ ସମସ୍ୟା ପାଇଁ ତଦନ୍ତ ଆଗେଇ ପାରୁନଥିବା ବେଳେ ଅନୁବାଦକଙ୍କର ସହଯୋଗ ନିଆଯାଇଛି। ନଭେମ୍ବର 1 ତାରିଖରେ ପାରାଦୀପ ଇଣ୍ଟରନ୍ୟାସନାଲ କାର୍ଗୋ ଟର୍ମିନାଲ ମଧ୍ୟକୁ ଇଣ୍ଡୋନେସିଆରୁ ଆସିଥିବା ଏକ ଭେସେଲରୁ 220 କୋଟି ଟଙ୍କାର କୋକେନ୍ ଜବତ କରିଥିଲା କଷ୍ଟମ୍ସ ବିଭାଗ। ଏହି ଘଟଣାର ତଦନ୍ତ ଏନ୍ସିବି କରୁଥିବା ବେଳେ ଭେସେଲର ସମସ୍ତ କ୍ରିଉ ସଦସ୍ୟ ଭିଏତନାମର ହୋଇଥିବାରୁ ଭାଷାଗତ ସମସ୍ୟା ତଦନ୍ତରେ ବାଧା ସୃଷ୍ଟି କରିଥିଲା। ତେଣୁ ଅନୁବାଦକଙ୍କର ସହାୟତା ନିଆଯାଇଛି। ଅନୁବାଦକଙ୍କ ମଧ୍ୟରେ ଜଣେ ପୁରୁଷ ଓ ଜଣେ ମହିଳା ଥିବାବେଳେ ଆଜି ଅଟକ ଥିବା ସମସ୍ତ କ୍ରିଉ ମେମ୍ବରଙ୍କୁ ସାକ୍ଷାତ କରି ସେମାନଙ୍କ ମାଧ୍ୟମରେ ପ୍ରଶ୍ନ ପଚରାଯାଇ ତଦନ୍ତ ଆରମ୍ଭ ହୋଇଛି। ଅଭିଯୋଗ କରିବା ପାଇଁ ପାଚେରୀ ଡେଇଁ 20 କିଲୋମିଟର ଚାଲିଲେ ଛାତ୍ର। ରାୟଗଡ଼ା ବ୍ଲକ ବଡ଼ରାଇସିଂହା ଆଶ୍ରମ ସ୍କୁଲ ଓ ହଷ୍ଟେଲର ଅବ୍ୟବସ୍ଥା ସମ୍ପର୍କରେ ଅଭିଯୋଗ କରିବା ପାଇଁ ରାୟଗଡ଼ା ଜିଲ୍ଲାପାଳ କାର୍ଯ୍ୟାଳୟରେ ପହଞ୍ଚିଥିଲେ ରାଇସିଂହା ଆଶ୍ରମ ସ୍କୁଲର ଛାତ୍ର। ଆଶ୍ରମ ସ୍କୁଲରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 14 ଜଣ ଛାତ୍ର ଭୋର 3ଟା ବେଳେ ପାଚେରୀ ଡେଇଁ ଚାଲି ଚାଲି 20 କିଲୋମିଟର ଆସିବା ପରେ ସେଠାରୁ ପୁଣି ଅଟୋ ଯୋଗେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଆଶ୍ରମ ସ୍କୁଲରେ ଠିକ୍ ଭାବେ ପାଠପଢ଼ା ଯାଉନଥିବା ସହ ଖାଦ୍ୟ ମଧ୍ୟ ଠିକ୍ ଭାବେ ଦିଆଯାଉନଥିବା ଅଭିଯୋଗ କରିଛନ୍ତି ଛାତ୍ର। ତେବେ ଏହି ଘଟଣାର ତଦନ୍ତ କରି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମନ୍ତ୍ରୀ ସାରକା କହିଛନ୍ତି। ବଦଳିବ ଶ୍ରୀଗୁଣ୍ଡିଚା ମନ୍ଦିରର ରୂପରେଖ। ଭିତର ପାଚେରୀରେ ସ୍ଥାନ ପାଇବ ଶ୍ରୀକୃଷ୍ଣଙ୍କ 16 କଳା। ଆନନ୍ଦ ବଜାରରେ ହେବ ନବକଳେବର। ଏନେଇ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଛି ନିର୍ମାଣ ପ୍ରକ୍ରିୟା। ଶ୍ରୀଗୁଣ୍ଡିଚା ମନ୍ଦିର ସମ୍ମୁଖରେ ଏଭିକ୍ସନ ଆରମ୍ଭ ହୋଇ ଗୁଣ୍ଡିଚା ମନ୍ଦିର ଚତୁଃପାର୍ଶ୍ୱରୁ ଜବରଦଖଲ ଉଚ୍ଛେଦ କରାଯାଇଛି। ଏହାଛଡ଼ା ନାକଚଣା ଦ୍ୱାର ନିକଟ ବରଗଛକୁ ହୋଇଥିବା ପିଣ୍ଡିକୁ ମଧ୍ୟ ଜେସିବି ସାହାଯ୍ୟରେ ହଟାଇ ଦିଆଯାଇଛି। ଏଥିସହ ମନ୍ଦିର ପରିସରକୁ ଲାଗି ରହିଥିବା ସମସ୍ତ ବେଆଇନ ଜବରଦଖଲ ଉଚ୍ଛେଦ ମଧ୍ୟ କରାଯାଇଛି। ଖୁବ୍ ଶୀଘ୍ର ମନ୍ଦିରର ରୂପରେଖ ବଦଳିବ ବୋଲି ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯାଇଛି। ଆଇସିସ୍ର ଷଡ଼ଯନ୍ତ୍ର ମାମଲାରେ ମହାରାଷ୍ଟ୍ର ଓ କର୍ଣ୍ଣାଟକର 40ରୁ ଅଧିକ ସ୍ଥାନରେ ଚଢ଼ାଉ କରିଛି ଏନ୍ଆଇଏ।
ଆଜି ସକାଳେ ଏନ୍ଆଇଏ ଦ୍ୱାରା 41ଟି ସ୍ଥାନରେ ଚଢ଼ାଉ କରାଯିବା ସହ 13 ଜଣଙ୍କୁ ଗିରଫ କରାଯାଇଛି। ଅଲକାଏଦା ଓ ଆଇସିସି ଭଳି ନିଷିଦ୍ଧ ଆତଙ୍କବାଦୀ ସଂଗଠନର ହିଂସାତ୍ମକ ଉଗ୍ରବାଦୀ ବିଚାର ଆଧାରରେ ଶପଥ ନେଇ ଆତଙ୍କବାଦୀ ଗ୍ୟାଙ୍ଗ ଗଠନ କରିଥିବା ଅଭିଯୁକ୍ତ ଓ ସେମାନଙ୍କ ସହଯୋଗୀଙ୍କ ଷଡ଼ଯନ୍ତ୍ର ସମ୍ପର୍କରେ ମହାରାଷ୍ଟ୍ର ଓ କର୍ଣ୍ଣାଟକ ପୋଲିସ ଫୋର୍ସ ସହ ଏନ୍ଆଇଏ ଅଧିକାରୀମାନେ ଏହି ଚଢ଼ାଉରେ ସାମିଲ ହୋଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, ଧର୍ମ ଆଧାରରେ ଯୁବକମାନଙ୍କୁ ନିଯୁକ୍ତି ଦେଇ ଭାରତରେ ଇସଲାମିକ ଶାସନ ପ୍ରତିଷ୍ଠା କରିବା ପାଇଁ ଆତଙ୍କବାଦୀ ସଂଗଠନଗୁଡ଼ିକ ହିଂସାତ୍ମକ ଜିହାଦ ଆରମ୍ଭ କରିଛନ୍ତି। ଗତ ମାସରେ ଆଇସିସ୍ର ଏକ ବଡ଼ ଆତଙ୍କବାଦୀ ଯୋଜନାର ପର୍ଦ୍ଦାଫାଶ ହୋଇଥିଲା। ସେତେବେଳେ ଆଇସିସ୍ର ଜଣେ ଆତଙ୍କବାଦୀକୁ ଗିରଫ କରାଯାଇଥିଲା। ବର୍ତ୍ତମାନ ସମୟ ସରିଛି, ବୁଲେଟିନକୁ ଏଇଠି ରଖିବା। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ www.dharitri.com। ନମସ୍କାର।